ପଇସା ମିଳିଛି ଦେଖିପାରୁଥିବେ, ଏତିକି ପଇସା। ଏତିକି ପଇସାରୁ କ'ଣ ହେବ? କିନ୍ତୁ ଏକରେ ହେଉଛି ରୁମ୍ ଭଡ଼ା ପଳେଇବ 4000 ଟଙ୍କା, ଆଉ କେତେ ଟଙ୍କା ପଳେଇବ? ଆଉ ତ ଘରକୁ କିଛି ପଠେଇବାର ଅଛି ପଇସା। ଶାଢ଼ୀ ଆସିବ, ଅର୍ଡ଼ର କରିଦେଇଛି ନା ମନେ ମନେ, ମୋତେ କିଛି ଜଣେଇନି, କହିଲା ମନା କରିଦେବ କୁଆଡ଼େ।
କିଏ ଜଣେ କାହିଁକି?
ଏ ଦେଖ, ସ୍ୱାମୀଟାକୁ ଜଣେଇବ ନା କି କଥା ଜଣେଇବ ନା? ମୋର ବଥା ଲାଗୁଛି, ମାନେ ଥଣ୍ଡାକୁ ବାହାରିଯିବ ତ କ'ଣ ଭିତରେ ଜାଣି ହେଉନି। ମେଡ଼ିସିନ ଗୋଟେ ପାନ କାଲି ଖାଇଥିଲି। ତ ସାଙ୍ଗମାନେ, ଆମର ପିସ୍ ସରିଗଲା, ଆମେ ରୁମ୍ ଯାଉଛୁ, ଚାଲି ଚାଲି ପଳେଇବୁ ଏଇ ପାଖରେ। ଆଉ ଏବେ ତ ବସ୍ ଯିବନି, ବସ୍ ଗଲା 8ଟା ବେଳେ। ତ ଆମର ପିସ୍ ସରିଗଲା, କାମ ବିଲକୁଲ ନାହିଁ। କେତେ ଆଉ ଆମେ 10ଟା 20ଟା ପିସ୍ ମାରିବୁ? 6ଟା ହେଲା, ଆମେ ପଳେଇ ଆଇଲୁ। ଆଉ ବସ୍ ନାହିଁ, ବସ୍ 8ଟା ବେଳେ, ଆମେ ପଳେଇ ଯାଉଛୁ। ଏଇ ବାଟେ ଚାଲି ଚାଲି ଯିବୁ। ଆଉ ଏଇଠି ଦେଖିପାରୁଛୁ ଗୋଟେ ହଷ୍ଟେଲ ଏଇଟା।
ଏଇଟା ହଷ୍ଟେଲ।
ତ ଆମେ ଏବେ ରୁମ୍କୁ ଯାଉଛୁ। ଦେଖିପାରୁଥିବେ, ସନ୍ଧ୍ୟା ହେଇଗଲାଣି, ପୁରା ପଡ଼ିଆ। ଏଇପଟେ ଯାଇକି ସର୍ଟକଟ୍ରେ ପହଞ୍ଚିବ। ଆଉ ଏଇଠି ମେନ୍ ରୋଡ଼ ଗଲେ ବହୁତ ଟାଇମ୍ ଲାଗିବ, ତ ସର୍ଟ ପଳେଇଲୁ। ଏ ଘର ଦେଖିପାରୁଥିବେ। ତ ସାଙ୍ଗମାନେ, କାହିଁକି ଆମେ 8ଟା ଯାଏ ରହିମି? ପିସ୍ ନାହିଁ, କାହିଁକି 8ଟା ଯାଏ ରହିମି ବେକାରଟାରେ? ସେଥିପାଇଁ ପଳେଇ ଆଇଲୁ। ଆଉ ହଁ, ଏଇ ବାଟ ବା। ସେ କେତେ ସମୟ ଲାଗେ? 5 ଘଣ୍ଟା ପାଇଁ ପହଞ୍ଚିବା। ଆଉ ଗଲେ ରୁମ୍ରେ ଦେଖାହେଉଛି। ଆଉ କାଲି ସଣ୍ଡେ, କାଲି ସଣ୍ଡେରେ ଆମେ ଆସିବୁନୁ। ତ ଚାଲ, ଦେଖା ହେବ ରୁମ୍ରେ। ଆଉ ତ ସାଙ୍ଗମାନେ, ଡ୍ୟୁଟିରେ ଆସି ମୁଁ ଭିଡ଼ିଓ କରିପାରିଲିନି। ମେଡ଼ିସିନଟା ଆଣିଛି, ଖାଇବି। ଡ୍ୟୁଟିରେ ଆସିକି ଆଉ ଭିଡ଼ିଓ ତ କରିପାରିଲିନି ସାଙ୍ଗମାନେ। ତ ଏବେ ଖାଇବା ଟାଇମ୍ ହେଲାଣି, ଖାଉଛୁ। ରାତି 9ଟା ହେଲାଣି, ଜଲ୍ଦି ଟିକେ ଖାଇ ସବୁଡ଼ିଆ। କାଲି ସଣ୍ଡେ, କାଲି ଟିକେ ମାର୍କେଟ ଆଡ଼େ ଯିବା। ଆଉ ତ ଖାଇବା ଆଇଟମ୍ ଦେଖିପାରୁଥିବେ, ଖଟା, ଏଠି ଝୋଳ ଭାତ, ତା ତ ପିଆଜ ଲଙ୍କା କମ୍ପଲସରି। ଆଉ ତ ଖାଇଦେଉଛୁ, କାଲି ପୁଣି ଦେଖା ହେବ ସକାଳୁ। ଆଉ ଆଜି ଶନିବାର, ଆଇଁଷ ଖାଇବନି ଇଏ, ଖାଲି ସଣ୍ଡେ ହେଲେ ଦେଖିବା।
ଚିକେନ ଆଣିବା ଆର ରବିବାର।
କ'ଣ?
ସଂକ୍ରାନ୍ତି ନାନୀ କଲେନି।
ଚିକେନ୍ ଖାଇ ତ ବହୁତ ମନେ ୟାର।
ଅଳ୍ପ ଆଣିବା, ବେଶୀ ଆଣିବାନି। ଅଧେ ସମୟ ଖାଲି ଅଳ୍ପ ଆଣିବା, ଖାଇତେ ତ ଇଚ୍ଛା ନାହିଁ।
ଚିକେନ୍ ଭଲ ଆଣେ।
ଭଲ ଜାଗା ଦେଖିକି ଆଣିବା, ସେଠୁ ଆଣିବା।
ଚିକେନ୍ ଏଠି ସବୁ ଏକା।
ଯେତିକି ମନ ହଉଛି ଆଣିଦେ, ମନ ହଉଛି ଭଲ ଗୁଡ଼ା ନୁହଁ ନା, ସବୁ ଖରାପ ସେ କାନ୍ଥ।
ହଉ, ଚିକେନ୍ ଇଞ୍ଜେକ୍ସନ୍ ଦିଆହେଉଛି ନା, ପାଣି ଟେଷ୍ଟ ନାହିଁ ସେଥିପାଇଁ। ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 8ଟା। ମାନେ ଡ୍ୟୁଟି ଯିବାର ନାହିଁ, ଛୁଟି। ତ ମୁଁ କହୁଥିଲି କାଲି ମେଡ଼ିସିନ ଆଣିଥିଲି, ମୋ ତଣ୍ଟି ଏଠି ଏତେ ବଥା ଯେ କାଲି ଗୋଟେ ପାନ ଖାଇକି ଭଲ ଲାଗୁଛି ଆଗ ଅପେକ୍ଷା। ତ ମେଡ଼ିସିନ ଖାଇଦେଇ ସକାଳୁ ସକାଳୁ ଗରମ ପାଣି ଟିକେ କରିଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଗରମ ପାଣି କରିଛି ଟିକେ। ଏଇଟା ସେଇ ଯେଉଁ ମେଡ଼ିସିନ ଷ୍ଟୋର କହିଲା ଗରମ ପାଣି ଲୁଣ ପକେଇ ଟିକେ କୁଳୁକୁଚା କରିବ, ଟିକେ ଭଲ ଲାଗିବ। ଆଉ ଏତେ ବଥା ଯେ ମୁଁ ଢୁକି ପାରୁନି ଖାଇବା। ତା ସହିତ ଏଠି ସକାଳୁ ସକାଳୁ ନିପା ସରିଯାଇଛି, ଦେଖିପାରୁଥିବେ। ଏ ଆଗ ପଟ ବି ନିପି ଦେଇଛି, ଏଠି ଟିକେ ନିପି ଦେଇଛି, କ'ଣ ତାର ନିପା ନିପି କରିଦେଇଛି ଏଠି। ତ ସକାଳୁ ସକାଳୁ ମୁଁ ଉଠି ଭିଡ଼ିଓଟା ଆରମ୍ଭ କରିଦେଇଛି। ଭିଡ଼ିଓ ଦେଖି ଆରମ୍ଭ କରିବା ନା ନାହିଁ, କେତେବେଳେ 10 ଦିନ ଛେକେ, 15 ଦିନ ଛେକେ, 4 ଦିନ ଛେକେ ଭିଡ଼ିଓ କରୁଛି। ଏମାନଙ୍କର ତ କିଛି ନୁହେଁ, ଏଇ ଗୋଟେ ଭିଡ଼ିଓ ଆରମ୍ଭ କରିବା ନା, କେତେ ବିରକ୍ତ କରି କରି ଭିଡ଼ିଓ କରି ଭିଡ଼ିଓ କରି କରୁନାହାନ୍ତି। ଯାହା ବି ହଉ, ଘରକୁ ଗଲେ ଯାହା ହବ। ଆଉ ଯାହା ମୁଁ ଅଛି, ଆଉ ଭିଡ଼ିଓ କରିବା, ଏଡ଼ିଟିଂ କରିବା, ପକେଇବା। ଏଥର ଚ୍ୟାନେଲ୍ ଗୋଟେ ଖୋଲିଛି, ଆଉ କ'ଣ କରିବି? ତ ଏଠି ତାର ଇଏ ଆଳୁ କାଟୁଛି, ଭଜା ହେବ। କାରଣ ହେଉଛି ପଖାଳ ଅଛି ନା, ଖାଇବା ପାଇଁ କିଛି ନାହିଁ। ହେଇଗଲା ହେଉଛି ମୁଁ ଆଳୁଟା କାଟିଦେଉଛି, ଭାଜି ଦେଇ ଖାଇଦେବା ପଖାଳ ନା କ'ଣ? ଖାଲି ଆଳୁ ଭଜା ହେବ, ଆଉ ତ କିଛି ନାହିଁ। ଆମେ ଯିବୁ ଆଉ ଟିକେ ପରେ ମାର୍କେଟ ଟିକେ ଯିବୁ, ସାମାନ ପତ୍ର ନେଇକି ଆସିବୁ। ଏଇଠି ଆମର ପଇସା ମିଳିଛି, ଦେଖିପାରୁଥିବେ, ଏତିକି ପଇସା। ଏତିକି ପଇସାରୁ କ'ଣ ହେବ? କିନ୍ତୁ ଏକରେ ହେଉଛି ରୁମ୍ ଭଡ଼ା ପଳେଇବ 4000 ଟଙ୍କା, ଆଉ କେତେ ଟଙ୍କା ପଳେଇବ? ଆଉ ତ ଘରକୁ କିଛି ପଠେଇବାର ଅଛି ପଇସା, କାରଣ ପଢ଼ୁଆ ଅଷ୍ଟମୀ ଆସିଲାଣି। ତା ସହିତ ରାସନ ବି ଆସିବ। କମ୍ ପଇସାରେ କ'ଣ ହେବ? ଆହୁରି ଆମକୁ ପଇସା କାଟି ରଖିଲେ 500 ଲେଖା, କହିବା ତମେ ମିଷ୍ଟେକ୍ କରୁଛ, ପିସ୍ ପିସ୍ ମିଷ୍ଟେକ୍ ଫିଷ୍ଟେକ୍ ହେଲେ ସେ ପଇସା କାଟିଦେବ। କିନ୍ତୁ ସେ କହିଛି, କିନ୍ତୁ କହିଲା ଆର ସପ୍ତାହ ଦେବ ବୋଲି, କିନ୍ତୁ ଦେଲାନି। ଆଉ କ'ଣ କରିବା? ଆଉ ଯାହା ବି ବହୁତ କମ୍ ପଇସା ମିଳିଛି। ଘର ଭଡ଼ା ଆମର ଦିଆହେଇଥିଲାନି, ଆମେ ହେଉଛି ଦୀପାବଳିରେ ଛୁଟିରେ ଥିଲୁ, କିନ୍ତୁ ପଇସା ନଥିଲା, ଘର ଭଡ଼ା ଦେଇନଥିଲୁ। ତ।
ଏତିକି କମ୍ ପଇସା ଦେଇଛି ଆଉ ଯାହା ଯେମିତି ଚଳିବାକୁ ପଡ଼ିବ। ହପ୍ତା ଗୋଟେ ହପ୍ତାରେ ପେମେଣ୍ଟ ହେଉଛି ମାନେ ଟେନସନ୍ ନାହିଁ, ଗୋଟେ ହପ୍ତା ଚଳିବା ପାଇଁ ପଡ଼ିବ। ତାପରେ ଯାହା ହେଉଛି ହବ, ଦେଖାଯାଉ। ଏବେ ବି କାମ ଚାଲୁନି, ପିସ୍ ପାଇଁ ମାଡ଼ ଗୋଳ। ତାମିଲଙ୍କର ଆମର ମାଡ଼ ଗୋଳ। ତାମିଲ ଅଛନ୍ତି, ତାଙ୍କର ଭାଷାରେ କହୁଛନ୍ତି, ଠିକାଦାର ବି ତାମିଲ, ତାଙ୍କୁ ସପୋର୍ଟ କରୁଛୁ, ସବୁ ପିସ୍ ତାଙ୍କୁ ହିଁ ଦେଇଦେଉଛି। ଆମର କେଉଁଠି 10 20ଟା ବାହାରୁଛି, ସେତିକି ମାରିକି ଆଉଛୁ। ଏବେ ପିସ୍ ନାହିଁ ବୋଲି ଆଉ କାମ ପୁରା ଢିଲା। କେତେବେଳେ 300 400 ଟଙ୍କା ଡେଲି ଇନକମ୍ ହେଉଛି, ପଇସା ଭଲ ନାହିଁ। ଆମେ ଭାବିଥିଲୁ କ'ଣ ଟିକେ ଅଧିକ ପଇସା ଟିକେ ଇନକମ୍ ହେବ, ଦେନା ପତ୍ର ସୁଝିବ। ତ ଏଇଭଳିଆ କାମ ଚାଲିଛି, ଆଉ କ'ଣ ଦେନା ସୁଝିବ? ଯାହା ଦେଖାଯାଉ, ପିଟି ପାଟି ଆମେ 4 4 5 ମାସ ଖଣ୍ଡ ରହିଯିବୁ ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ ଇଏ ତାର ଆଳୁ କାଟି ସାରିଲେ ମୁଁ ଖାଇ ପିଇ ଦେଇ ଟିକେ ବଜାର ଯିବୁ। ଆଉ ପଖାଳ କିଛି ଖାଇବି ବୋଲି ଜଳିଖିଆ ନାହିଁ, ମୋର ତଣ୍ଟି ପତା ଥଣ୍ଡାକୁ ସେ ପଖାଳ ବି ମୁଁ ଖାଇବି, କ'ଣ କରିବି ଆଉ? କିଛି ତ କିଣିକି ଆଣିପାରିଲିନି କାଲି। କାଲି ଆସିଲା ବେଳେ ମୁଁ କହିଲି କ'ଣ ନେବ ନା କିଛି ନେବ ନାହିଁ, ସିଆଡ଼ୁ ତ କିଣିକି ଆଣିବା। ଆଉ ଏଇ ପାଣି ଧୋଇ ଦଉନୁ ଏଇଠି। ତ ଆମର ସାଙ୍ଗମାନେ ପାଣିରେ ଟେନସନ୍ ନାହିଁ, ପାଣି କାରଣ ଆମେ ନେଇ ଆସୁଛୁ ହେଉଛି ବୋତଲରେ, ଆଉ ପାଣି କିଣା ପଡ଼ୁନି। ଆମେ ଯେଉଁ ମଝିରେ ଥିଲୁ ପାଣି କିଣା ପଡ଼ୁଥିଲା। ତ ମୁଁ ଯାଉଛି ଟିକେ ଗରମ ଲୁଣ ପକେଇକି ଟିକେ କୁଳୁକୁଚା କରିଦେ। କ'ଣ ଆସେ ତମର? ହୁଁ ହୁଁ ହଁ, ପୋଢ଼ୁଆଁ ଅଷ୍ଟମୀ ତ ବୁଧବାର କହୁଛନ୍ତି। ଇଏ ଶାଢ଼ୀ ଆସିବ, ଅର୍ଡ଼ର କରିଦେଇଛି ନା ମନେ ମନେ, ମୋତେ କିଛି ଜଣେଇନି, କହିଲା ମନା କରିଦେବ କୁଆଡ଼େ।
କିଏ ଜଣେ କାହିଁକି ନା?
ଏ ଦେଖ, ସ୍ୱାମୀଟାକୁ ଜଣେଇବ ନା କି କଥା ଜଣେଇବ ନା?
ଆଶାରୁ ଜାଣି।
ଆଶାରୁ ଜାଣିବ। ଇଏ ପଢ଼ୁଆ ହେବା କଥା, ତାଙ୍କ ଘର ଲୋକ ଦେବା କଥା, ସିଏ ମୋ ପଇସା ସାରୁଛି ଦେଖ। ହୁଁ ହେଁ, ତୁ ଖଟୁଛୁ ଯିଏ, କିନ୍ତୁ ଆକ୍ଚୁଆଲି ଯାହା ତମ ଘରକୁ ତୋତେ ପଢ଼ୁଆ କଥା, ମାମୁଁ ଘର କରିବା କଥା, ବଡ଼ ଝିଅ। ହୁଁ।
ଘରେ ଦଉନାହାନ୍ତି, ମୁଁ କଣ ମାଗିବି? ଦିଅ ଦିଅ ମତେ।
ତାଙ୍କ ଘରେ ଦଉନାହାନ୍ତି? ହେ, ଦଉନାହାନ୍ତି ତମ ଘରେ? ସଇଲା ତ ବାହାଘର କରିଦେଇ ସଇଲା ନା କ'ଣ? କାଶା କିଏ କପଡ଼ା କିଏ, ତୁ ତ ବାହା ହେଇଗଲୁ, ତ ସ୍ୱାମୀ ସମ୍ଭାଳିବ ଆଉ ନା କ'ଣ? ଦେଖ ସାଙ୍ଗମାନେ, ଯଦି ଗୋଟେ ଝିଅ ଥିବ ଘରେ ତାହେଲେ ସବୁ ଭଲ ମନ୍ଦ ବୁଝିବ। ତ ବାହା ହେଲା ପରେ ସଇଲା। ସେଠି ସେଠି ଗରିବ ହେଲା କ'ଣ, ଯଦି ଝିଅକୁ ଟିକେ ଜ୍ୱର ନୁଆର ହେଲା କି କେଉଁ ବେମାର ହେଲା, ବାପା ନେଇକି ଭଲ କରିବ। ଯଦି ବାହା ହେଇସାରିଲା ପରେ ଆମେ କରିବୁନି ତ ସ୍ୱାମୀ କରିବ। ଇଏ ହେଉଛି ନୀତି। ଆଉ ତମର ଗରିବ ସବୁବେଳେ କହୁଛୁ ଗରିବ ଗରିବ, କେବେ ତମର କୋଟିପତି ହବ?
କାଲି ଆଉ ମାସ ପରେ।
ଯଦି ଏ ଭିଡ଼ିଓ ତମ ବାପା ବୋଉ ଦେଖୁଥିବେ, ଦେଖନ୍ତୁ ତମ ଝିଅ ମନ କଥା, ସବୁବେଳେ ସେ ଗରିବ ହିଁ ରହିଛନ୍ତି। କୁହନ୍ତି ଝିଅ ଜନ୍ମ ହେଲେ ଲକ୍ଷ୍ମୀ ଆସିବ, ପଇସା ବଢ଼ିବ। ତମର କାହିଁ ବଢ଼ୁନି?
ବଢିବ, ମୁଁ ପଳେଇ ଆଇନି, ଆଉ ବଢୁନାହିଁ।
ଆଉ ତୁ କହିଲୁ ବାପା ମୋତେ ବିଦା କର ନା, ପଇସା ବଢ଼ୁନି, ତମେ ରଖିଦିଅ ମୋତେ। ଏ ଘିନି ଆଇଲା ନା, ତମ ଇଚ୍ଛା ନଥିବ, ତୋତେ ଖାଲି ଘିନି ଆଣିବେ ନେଇକି।
ଘିନି ଆଇଲ। ତମେ ବେଳେ ଘିନି ଆଇଲ ଗାଡ଼ିରେ ବସେଇ।
ହଁ, ତମେ କାହିଁକି ନା
କହିଲ ସେ ଥାଉ, କାନ୍ଦୁଛି। ତମର ମନ ଥିଲା।
ତୋ ବାପା କହିଲା କ'ଣ ଝିଅ ପଢ଼ିଲେଣି ବାହାର କରିଦେ। ସବୁ ରୀତି ନିୟମ ଏଇଆ, ହିନ୍ଦୁ ଧର୍ମରେ ଗୋଟେ ଝିଅ ବଢ଼ିଲେ ତା ବାପା ମା ଠିକ୍ କରି ବାହାର କରନ୍ତି।
ତମେ କଣ ପାଇଁ ଯାଇଥିଲ ବର ବେଶ ହେଇକି?
ତ ଦେଖିଦେଇ ପଳେଇ ଆସନ୍ତି। ଆଉ କଥା ଲାଗୁଛି ମାନେ ଥଣ୍ଡାକୁ ବାହାରିଛି ବୋଧେ, କ'ଣ ଭିତରେ ଜାଣି ହେଉନି। ମେଡ଼ିସିନ ଗୋଟେ ପାନ କାଲି ଖାଇଥିଲି, ଦେଖାଯାଉ ମେଡ଼ିସିନ ଖାଇଲେ ଭଲ ହେଉଛି ନା ନାହିଁ।